ନମସ୍କାର, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟାରେ ମୁଁ ସଞ୍ଜୟ କୁମାର ମଲ୍ଲିକ, ଆପଣମାନଙ୍କର ଭାଉଜ ସ୍ୱାଗତିକା ମଲ୍ଲିକ ଆପଣମାନଙ୍କୁ ଶୁଭ ସନ୍ଧ୍ୟାରେ ଏକ ମଜାଦାର ଭିଡ଼ିଓ ଆଣିଅଛୁ।
ଭୁଲି ଯାଇଥିଲେ କି ନା?
ସାଙ୍ଗମାନେ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, କାରଣ ଆଜିର ଭିଡ଼ିଓ ଡେଲି ଆମେ ଅପଲୋଡ଼ କରୁଛୁ ଭିଡ଼ିଓ ଅପେକ୍ଷା ବହୁତ ମଜାଦାର ଅଛି। କିନ୍ତୁ କେବେ ହେଲେ ମଜାଦାର ଭିଡ଼ିଓଟିକୁ ହାତ ଛଡ଼ା କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଭାଉଜ ଆସି ପହଞ୍ଚିଗଲେ, ତାଙ୍କୁ ମୁଁ ଡାକି ଟୁକି ଆଣିଛି। କାଲି ମୁଁ ଭାବିଛି ଏଇ ପ୍ରଶ୍ନଟି ପଚାରିବି, ଭାଉଜ କ'ଣ ଉତ୍ତର ଦେବେ, ଆଜି ଯେମିତି ତାଙ୍କୁ ହରାଇବି।
କେବେ ହରେଇ।
ଦେଖନ୍ତୁ। କେବେ ହରାଇ ପାରିବିନି।
ନା।
ଦେଖାଯାଉ ଭାଉଜ କ'ଣ ଉତ୍ତର ଦେଉଛନ୍ତି। ଆସ, ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଆଜିର ଭିଡ଼ିଓ ଅନ୍ୟ ଭିଡ଼ିଓ ଅପେକ୍ଷା ବହୁତ ମଜାଦାର, ସୁନ୍ଦର ଅଛି। ଏଭଳି ମଜାଦାର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆମେ ସର୍ବପ୍ରଥମେ ଆପଣମାନଙ୍କୁ ରିକ୍ୱେଷ୍ଟ କରିନେଲୁ, କାରଣ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ଅନ୍ୟଥର ବି ଦେଖିବାର ସୁଯୋଗ ପାଇବେନି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଲେ ଆପଣଙ୍କ ପାଖରେ ସର୍ବପ୍ରଥମେ ଆମର ଏଇ ଯେଉଁ ମଜାଦାର ଭିଡ଼ିଓଟି ପହଞ୍ଚିଯିବ। ଦେଖାଯାଉ, ପ୍ରଥମ ଢଗଟି ମୁଁ ଷ୍ଟାର୍ଟ କରୁଛି। ଭାଉଜ ଛିଡ଼ା ହୋଇଛନ୍ତି, ଆପଣମାନେ ଦେଖିପାରୁଥିବେ, ଭାରି ଖୁସି ଅଛନ୍ତି। କିନ୍ତୁ ଖୁସି ମନକୁ ଦୁଃଖ କରିବାକୁ ମୁଁ ତ ଚାହେଁ ନା। ତଥାପି ଭାଉଜ ଯଦି ତାଙ୍କର ଲକ୍ ଥିବ, ସେ ଜିତିପାରିବେ, ନହେଲେ ହାରିଯିବେ। ତାହେଲେ ଦେଖନ୍ତୁ ସାଙ୍ଗମାନେ, ମୁଁ କ'ଣ ପ୍ରଶ୍ନ କରିବି, ଆପଣମାନେ ନିଶ୍ଚିନ୍ତ ଆପଣମାନେ ଅପେକ୍ଷା ରହିବେନି। ସେଥିପାଇଁ ଡେରି ନକରି ଜଲ୍ଦି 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 ମୁଁ ପଚାରି ଦେଉଛି ଆପଣ ଭାଉଜକୁ ସୁନ୍ଦର ପ୍ରଶ୍ନଟିଏ। ଦେଖନ୍ତୁ, ଭାଉଜଙ୍କୁ ମୁଁ ଷ୍ଟାର୍ଟ କରୁଛି ପ୍ରଶ୍ନଟିଏ। କହିଲ ଦେଖି, ଆପଣଙ୍କ ପାଖରେ ୫ଟି ମହୁମାଛି, ୧୦ଟି ପାରା ଅଛି, ଟୋଟାଲ ଆପଣଙ୍କ ପାଖରେ କେତୋଟି ଆଖି ଅଛି? ଦେଖାଯାଉ ଭାଉଜ କ'ଣ ଉତ୍ତର ଦେଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ପାଖରେ ୫ଟି ମହୁମାଛି, ବୁଝିପାରିଲ?
ମହୁମାଛିରେ କେତେଟା?
ପାରା ୧୦ଟି ଅଛି।
ଗୋଟେ ମହୁମାଛିରେ କେତେଟା ଆଖି ଅଛି?
ଭାଉଜଙ୍କୁ ଚିନ୍ତାରେ ପକେଇଦେଲି। ଦେଖନ୍ତୁ ସାଙ୍ଗମାନେ।
ମହୁମାଛିରେ କେତେଟା ଆଖି ଅଛି?
ହଁ, ତମେ କଣ ହିସାବ କରି କୁହ। ମୁଁ କ'ଣ ପଚାରୁଛି ଆଗେ ଶୁଣ, ପରେ ହେଣେ କହିବନି, ଦୋଷ ଦେବନି। ଆପଣଙ୍କ ପାଖରେ ୫ଟି ମହୁମାଛି, ୧୦ଟି ପାରା ଅଛି, ଟୋଟାଲ ଆପଣଙ୍କ ପାଖରେ କେତୋଟି ଆଖି ଅଛି?
୧୦ଟା ପାରା।
ହଁ।
୨୦ଟା।
ତମେ ହିସାବ କର।
୨୦ଟା।
ଦେଖନ୍ତୁ ସାଙ୍ଗମାନେ, ଭାଉଜ ହିସାବ କରୁଛନ୍ତି।
ମହୁମାଛିରେ ପାଞ୍ଚଟା ମହୁମାଛିରେ ତା ମହୁମାଛି, ଗୋଟେ ମହୁମାଛିରେ କେତେଟା ଆଖି? ପାଞ୍ଚଟା।
ଗୋଟିଏ ମହୁମାଛିର ଯଦି ଭାଉଜ ଚାହୁଁଛନ୍ତି, ତାକୁ ମୁଁ ତାହେଲେ କହିଦେଉଛି ୫ଟି ଅଛି।
ପାଞ୍ଚଟି।
ଯାହା ହଉ, କହିଦେବା ଟିକେ, ଭାଉଜଙ୍କୁ ଟିକେ ହେଲ୍ପ କରିବା। ଦେଖନ୍ତୁ ସାଙ୍ଗମାନେ, ହଁ।
ପାଞ୍ଚଟି ଗୋଟେ ମହୁମାଛିରେ ପାଞ୍ଚଟା ଆଖି ହେଲେ, ପାଞ୍ଚଟା ହେଲେ 25, 5 5 10।
ହଁ ହଁ ଦେଖନ୍ତୁ ସାଙ୍ଗମାନେ, ଭାଉଜ ହିସାବ କରି ମୋତେ କହିବେ।
25।
ଦେଖାଯାଉ।
25 20।
ଲାଷ୍ଟକୁ ତାକୁ ଏମିତି ଏମିତି କରି ହରେଇବି, ଭାଉଜ ବୁଝିପାରିବେନି ମୁଁ କ'ଣ ପ୍ରଶ୍ନ କରୁଛନ୍ତି, ଭାଉଜ କ'ଣ ହିସାବ କରୁଛନ୍ତି।
25, 25,
ଦେଖନ୍ତୁ ଭିଡ଼ିଓଟିକୁ। ହଁ।
25 20 କେତେ ହେଲା?
ହୁଁ?
25 ଆଉ 20 କେତେ?
25 20 45। ଦେଖନ୍ତୁ ସାଙ୍ଗମାନେ।
45 2।
ହଁ।
45 2।
47।
ହଁ।
ହଁ।
ହଁ, ତମେ ତ ଭାବି ପାରିବନି ଆଉ।
ଦେଖନ୍ତୁ।
ତମେ ବି ଭାବି ପାରିବନି ହେଲା।
ହଁ।
ନା, ତମେ ବି ଭାବି ବା 47ଟା।
ଟୋଟାଲ କେତୋଟି ହେଲା କୁହ? ସାଙ୍ଗମାନେ ଦେଖନ୍ତୁ, ଭାଉଜ କହୁଛନ୍ତି ଟୋଟାଲ 47ଟା।
ତାହେଲେ
ଦେଖନ୍ତୁ ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଦେଖନ୍ତୁ। ଭାଉଜଙ୍କର ଫାଇନାଲ୍ ଆନ୍ସର୍ କେତେ କୁହ?
47ଟା।
47। ୫ଟି ମହୁମାଛି ଅଛି ଆପଣଙ୍କ ପାଖରେ, ୫ଟି ମହୁମାଛି ଅଛି, ୧୦ଟି ପାରା ଅଛି, ଟୋଟାଲ ଆପଣଙ୍କ ପାଖରେ କେତୋଟି ଆଖି ଅଛି ମୁଁ ପ୍ରଶ୍ନ କରିଥିଲି। ତୁମର ଫାଇନାଲ୍ ହେଇଗଲା ସେଇଟା 47ଟି ଆଖି। ଇଆଡ଼କୁ ଟିକେ ଅନେଇଲ ନା, ସାଙ୍ଗମାନେ ଦେଖୁଛନ୍ତି। ସାଙ୍ଗମାନେ କମେଣ୍ଟ ଦେବେ, ମାନେ ଭାଉଜ ହାରିଗଲେ ଭଲ ଲାଗିବନି। ହଁ, କୁହ କୁହ।
47।
ପୁରା ଫାଇନାଲ୍। ଦେଖନ୍ତୁ ସାଙ୍ଗମାନେ, ଭାଉଜଙ୍କର ଏଇଟା ପୁରା ଫାଇନାଲ୍ 47 କହୁଛନ୍ତି। ଏଇଟା କ'ଣ ରାଇଟ୍ ଆନ୍ସର୍? ଆପଣମାନେ ଦେଖନ୍ତୁ, ଆଜି ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଦେଖନ୍ତୁ, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭାଉଜଙ୍କୁ ଟିକେ ମୁଁ ପ୍ରଶ୍ନର ଉତ୍ତର କହିଦେଉଛି, ଭାଉଜ କ'ଣ ଠିକ୍ ଅଛି କି ନାହିଁ। ଆସ, ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା।
ମୁଁ ତ କହିଛି।
ମୁଁ କହିଲା ପରେ ମୋର ଠିକ୍ କି ଭୁଲ ହେବ, ଆପଣମାନେ ଦେଖନ୍ତୁ, ଆପଣମାନେ କମେଣ୍ଟରେ ଜଣାଇବେ।
ମୁଁ ତ ଉତ୍ତରଟା ଠିକ୍ କହିଛି।
ହଁ।
ହଁ, ମହୁମାଛି ଏତିକି ଅଛି, ପାରାର ଆଖି ଏତିକି ଅଛି, ମୋର ଆଖି ଦିଟା ମିଶିଲା।
ଦେଖନ୍ତୁ ତାହେଲେ।
ଭାଉଜ ମୋ ପ୍ରଶ୍ନର ଉତ୍ତର ଶୁଣୁ ଶୁଣୁ ମୁଣ୍ଡରେ ହାତ ଦେଇଦେବେ, କହିବ ମୁଁ ଭୁଲ କରିଦେଲି। କହିବନି ତ ଆଉ?
କାହିଁକି?
ଆଁ?
କାହିଁକି?
ଆଁ?
କାହିଁକି?
ଦେଖନ୍ତୁ ସାଙ୍ଗମାନେ।
କାହିଁକି?
ହେଁ?
ମୁଁ
ଆସ ଆସ, ଟିକେ ଆସ ଆସ, ସେପଟକୁ ଆସ। ଆସିଲେ ସିନା ଜାଣିପାରିବ ଆଉ। ଆସ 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 ଆସ। ହଁ, ଭାଉଜ ଟିକେ ନେଇ ଆସିବା ଏପଟକୁ। ଦେଖନ୍ତୁ, ଆସ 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 ଆସ।
ମୁଁ କହିଦେଇଛି।
ଏଇଠି ରହିଲେ ତମେ ଠିକ୍ କହିବ। ଦେଖ, ମୁଁ ତମକୁ ପ୍ରଶ୍ନ କରିଥିଲି କ'ଣ? ଆଉ ପଚାରିବନି ହେଲା। ମୁଁ ତମକୁ ପଚାରିଥିଲି, ଆପଣଙ୍କ ପାଖରେ ୫ଟି ମହୁମାଛି ଅଛି, 10ଟି ପାରା ଅଛି, ତେବେ ଆପଣଙ୍କ ପାଖରେ କେତୋଟି ଆଖି ଅଛି? ମୁଁ ଏ ପ୍ରଶ୍ନଟି ପଚାରିଥିଲି। ଭାଉଜ ବି କ୍ଲିଅର କହୁଛନ୍ତି।
ମାନେ ମହୁମାଛି ମୋ ପାଖରେ ଅଛି, ପାରା ବି ମୋ ପାଖରେ ଅଛି।
ଆପଣଙ୍କ ପାଖରେ କେତୋଟି ଆଖି ଅଛି, ମୁଁ ପ୍ରଶ୍ନ କରିଥିଲି।
ହଁ ବା ମୁଁ ବା
ମୁଁ ତମକୁ କେବେ କହିଥିଲି କି ମହୁମାଛିର କେତୋଟି ଆଖି, ପାରାର କେତୋଟି ଅଛି, ତମ ଆଖି ମିଶେଇକି ଟୋଟାଲ କେତେ? ମୁଁ କହିଛି ଆପଣଙ୍କ ପାଖରେ ମହୁମାଛି ୫ଟା ଅଛି, ପାରା ଅଛି ଦୁଇଟି ନା 10ଟି, କିନ୍ତୁ ଆପଣଙ୍କ ପାଖରେ ଆଖି କେତୋଟି ଅଛି? କ'ଣ ହେଲା ପୁଣି? କ'ଣ ହେଲା? ଭାଉଜ ଆଜି ହାରିଗଲେ। ଦେଖନ୍ତୁ ସାଙ୍ଗମାନେ, ଭାଉଜ କହୁଛନ୍ତି ଦୁଇଟି।
ନା।
ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି, ତଥାପି ଆପଣମାନେ ଡାଉଟ୍ରେ ଥିବେ। ଆପଣମାନେ କୁହନ୍ତୁ କେତୋଟି ଆଖି? ଭାଉଜ ଚେଞ୍ଜ କରିଦେଇ କହୁଛନ୍ତି ଦୁଇଟି। 47 କି 2, ଆପଣମାନେ କମେଣ୍ଟରେ ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ, ଭାଉଜ ଟିକେ ଖୁସି ହେଇଯିବେ ନା କ'ଣ କହୁଛ?
ହଁ।
ସାଙ୍ଗମାନେ, ଭାଉଜ ଖୁସି କରିବା ପାଇଁ ନିଶ୍ଚିତ କମେଣ୍ଟ କରନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଦେଖିବାର ସୁଯୋଗ ନିଅନ୍ତୁ ନା କ'ଣ କହୁଛ? ଆଁ, ଆଉ କ'ଣ କୁହ ସାଙ୍ଗମାନଙ୍କୁ? ଆଗାମୀ ଭିଡ଼ିଓରେ ମଜାଦାର ଭିଡ଼ିଓ ଦେଖେଇବ, ହାରିବନି ତ? ଏ ଭିଡ଼ିଓରେ ତୁମେ ହାରିଲ ନା ଜିତିଲ ନା, ଯେପର୍ଯ୍ୟନ୍ତ କମେଣ୍ଟ ଆସିନାହିଁ ଭାଉଜ ହାରିନାହାନ୍ତି। ଆପଣମାନେ କମେଣ୍ଟରେ ଜଣାନ୍ତୁ କେଉଁଟା ନା କେଉଁଟା ତମେ ଲାଷ୍ଟ କେଉଁଟା ସିଲେକ୍ସନ୍ କଲ, 47 ନା 2? ଦେଖାଯାଉ। ରୁହ, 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 ରୁହ। ଫେର୍ ଭାଉଜ କହିବେ ମୁଁ ଏହା 47 କହିଥିଲି, ଫେର୍ 2 କହିଥିଲି। ଫାଇନାଲ୍ କେଉଁଟା?
ଦିଟା ବା ଆପଣଙ୍କ ପାଖରେ ବା ମାନେ ଦିଟା ଅଛି ଆଉ।
ଏଁ?
ତାଙ୍କ ନାଁ କହିନା ନା, ମୁଁ ଆପଣଙ୍କ କହିଛ ନା ଦିଟା ଆଉ।
ଦେଖନ୍ତୁ ସାଙ୍ଗମାନେ, ଭାଉଜ ବୁଝିଗଲେ, କହୁଛନ୍ତି ଦୁଇଟି। ଏଇଟା କ'ଣ ରାଇଟ୍ ଆନ୍ସର୍। ଆପଣମାନେ ଦେଖୁଛନ୍ତି ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ମୁଁ କାଲି ଭାବିକି ରହିଥିଲି, ଭାଉଜଙ୍କୁ ହରାଇବାକୁ ହେଲେ ଏଇଭଳି ପ୍ରଶ୍ନ କଲେ ଭାଉଜ ହିଁ ହାରିପାରିବେ। ଦେଖାଯାଉ ସାଙ୍ଗମାନେ, ଆପଣମାନେ କୁହନ୍ତୁ, ଭାଉଜ ଯେଉଁ ଦୁଇଟି ପ୍ରଶ୍ନ ଦେଇଛନ୍ତି କେଉଁଟା ଠିକ୍?
ଦୁଇଟିରେ ମା ଠିକ୍ ଅଛି। ଫ୍ରେଣ୍ଡ ମାନେ ଫଟ ଫଟ କମେଣ୍ଟରେ ଜଣାଇ ଦିଅନ୍ତୁ।
ତାହେଲେ ଟିକେ ହଉ, ଟିକେ ଫ୍ରେଣ୍ଡ ମାନଙ୍କୁ ଟିକେ ନାଚ ଫାଚ ଟିକେ ହଉ, ଖୁସି ହଉ ଟିକେ। ଦେଖାଯାଉ ତମେ ଜିତିପାରିବ କି ନାହିଁ। ଫାଇନାଲ୍ ଭାଉଜଙ୍କର ହେଲା ସେଇଟା ହେଉଛି ଦୁଇଟି। ଦେଖାଯାଉ, ଭାଉଜ କହୁଛନ୍ତି ଦୁଇଟି। ଆପଣମାନେ କମେଣ୍ଟରେ ଜଣାନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଡେଲି ଦେଖନ୍ତୁ ସାଙ୍ଗମାନେ, ଆମେ ଅପଲୋଡ଼ କରୁଛୁ, ନିଶ୍ଚିନ୍ତ ଆପଣମାନଙ୍କ ପାଖରେ ପହଞ୍ଚିଯିବ ସର୍ବପ୍ରଥମେ। ତାହେଲେ ଶୁଣ, ରହିବା ନା ଆଉ କିଛି କହିବ ସାଙ୍ଗମାନଙ୍କୁ?
ନା, ଆଉ
ଆଉ କିଛି କହିବ ନାହିଁ? ତାହେଲେ ସାଙ୍ଗମାନେ କମେଣ୍ଟରେ ଜଣାନ୍ତୁ।
ଜଣାଇବା ପାଇଁ
ଭାଉଜ 47ଟା କହିଥିଲେ, କିନ୍ତୁ ଡିସିସନ୍ ଚେଞ୍ଜ କରି ଦୁଇଟି ବୋଲି କହିଛନ୍ତି। ଯାହା ହଉ, ତାଙ୍କ ଡିସିସନ୍ ଚେଞ୍ଜ ହେଇଛି, କିନ୍ତୁ କେଉଁଟା ଠିକ୍ ଆପଣମାନେ କମେଣ୍ଟରେ ଜଣାନ୍ତୁ। ତାହେଲେ ସାଙ୍ଗମାନେ, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ତାହେଲେ ସାଙ୍ଗମାନେ, ଆମେ ଏବେ ରହିଲୁ, ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ। ଆମେ ସମସ୍ତେ ଭଲରେ ଅଛୁ, ଆପଣମାନେ ଭଲରେ ଥାଆନ୍ତୁ। ନା କ'ଣ ଆଉ କିଛି କହିବ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।